ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ନିହାରିକା ମ୍ୟାଡ଼ାମ। କିନ୍ତୁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ମୁଁ, କୁବେରଙ୍କ ପୂଜା କେତେ ଆବଶ୍ୟକ ଏ ବିଷୟରେ ଆମେ ଆହୁରି ଆଗକୁ ଚର୍ଚ୍ଚା କରିବା। ନିହାରିକା ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଧନୁ ଲଗ୍ନ। ସାର୍, 2ରେ ଶନି।
ଦେଖନ୍ତୁ ମ୍ୟାଡ଼ାମ।
4ରେ ବୃଷ। 5ରେ ସାର୍ ବୁଧ ଶୁକ୍ର। 6ରେ ସାର୍ ରବି ଚନ୍ଦ୍ର। 7ରେ ସାର୍ ରାହୁ।
ତାପରେ?
ଅଷ୍ଟମରେ ମଙ୍ଗଳ। ସାର୍, ତ ତାଙ୍କର ଟିକେ ଲୋନ ବଢି ଯାଇଛି, ଆଉ ଜମି ତ ସାରା ବିକ୍ରି କରିବା ପାଇଁ ଚାହୁଁଛୁ। କେସ୍ ବି ଟିକେ ଜଣେ ଲୋକ ଆମକୁ ହଇରାଣ କରୁଛି ସାର୍। ୟାର ଉପଚାର ଟିକେ କେମିତି ଦେଲେ ଟିକେ ରିଲାକ୍ସ। ବହୁତ ଆବସେଣ୍ଟ ମାଇଣ୍ଡରେ ବି ରହୁଛନ୍ତି ସ୍ୱାମୀ, ଆଉ ସେଇଟା ସାର୍ ଟିକେ।
ଆବସେଣ୍ଟ ମାଇଣ୍ଡେଡ୍ ପାଇଁ ଦେବି। ଜମିର ପ୍ରୋବ୍ଲେମ୍ ଅଛି? ଜମି କ'ଣ ଲିଟିଗେସନ୍ ଅଛି?
ନା ସାର୍, କିଛି ନାହିଁ, ସବୁ ଓକେ ଅଛି କାଗଜପତ୍ର। ଜଣେ ମିଛରେ କେସ୍ କରୁଛି ଆଉ।
ଆଚ୍ଛା, ତାହେଲେ ତ ଆପଣ ଜମିରେ ସିଓର ଭାବରେ ୱିନ୍ କରିବେ।
ହଇରାଣ କରୁଛି।
ଜମି ଆପଣଙ୍କ ଜାତକରେ ଭଲ ଦେଖାଉଛି, କିନ୍ତୁ କେସ୍ କରିବାର କାରଣ ହେଉଛି ମଙ୍ଗଳ ଉପରେ ଶନିଙ୍କର ଦୃଷ୍ଟି। ଶନିଙ୍କର ସପ୍ତମ ଦୃଷ୍ଟି ନୀଚ ଭାବର ମଙ୍ଗଳ ଉପରେ ଅଛି, ଯାହାକି ଏ ଲଗ୍ନ ପାଇଁ ବହୁତ ଯୋଗକାରକ। ଏବଂ ମଙ୍ଗଳ ଯଦି ଖରାପ ଅବସ୍ଥାରେ ଥାଏ, ତାହେଲେ ଅନ୍ନେସେସରି କେସ୍ ଏଗୁଡ଼ିକ ଦେଖାଦିଏ। ତେଣୁ ମଙ୍ଗଳଙ୍କ ପାଇଁ ଉପଚାର କରିବା ଦରକାର ଏବଂ ଦ୍ୱିତୀୟରେ ବୃହସ୍ପତିଙ୍କ ପାଇଁ ମଧ୍ୟ ଉପଚାରର ଆବଶ୍ୟକତା ଅଛି। ଆପଣଙ୍କ ହଜବେଣ୍ଡଙ୍କ ଜାତକ ଅନୁସାରେ ୟେଲୋ ସାଫାୟାର ବୋଲି ଗୋଟେ ଜେମଷ୍ଟୋନ୍ ଅଛି, ତାକୁ ପାଖାପାଖି 3 କ୍ୟାରେଟ୍ରୁ 3.5 କ୍ୟାରେଟ୍ ଭିତରେ ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରରେ ପିନ୍ଧିବା ଉଚିତ। ଦ୍ୱିତୀୟରେ ଗୋଟେ ଖଣ୍ଡ ହଳଦୀ, ଯଦି ୟେଲୋ ସାଫାୟାର ନ ପିନ୍ଧିପାରିବେ, ତାର ସବଷ୍ଟିଚ୍ୟୁଟ୍ରେ ଗୋଟେ ଖଣ୍ଡ ହଳଦୀରେ ଲାଲି ସୂତା ବାନ୍ଧିକି ତାକୁ ଧାରଣ କରିବା ଦରକାର। ଲାଲି ରଙ୍ଗର କୌଣସି ସାମଗ୍ରୀ, ଯେମିତିକି ମିଠା ମଧ୍ୟ ହେବ, ଗୁଲାବଜାମୁନ ମଧ୍ୟ ହେବ, ତାକୁ କୌଣସି ବି ମନ୍ଦିରରେ ଭୋଗ ଲଗାଇବା ଦରକାର ଏବଂ ଭୋଗ ଲଗାଇ ସାରିଲା ପରେ ଲୋକମାନଙ୍କ ଭିତରେ ବାଣ୍ଟିବା ଦରକାର। ବ୍ଲଡ୍ ଡୋନେସନ୍ ରେଗୁଲାରଲି କରନ୍ତୁ, ବର୍ଷକୁ ଅତି କମ୍ ହେଲେ ଗୋଟେ ଥର। ଭାଇମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଖରାପ ସମ୍ପର୍କ ଯଦି ଭାଇମାନଙ୍କ ସହିତ ରଖିବେ, ନିଜ ସାନ ଭାଇ ବଡ଼ ଭାଇଙ୍କ, ତାହେଲେ ଆପଣଙ୍କ ଜମିରେ ଆହୁରି ପ୍ରୋବ୍ଲେମ୍ ଦେଖାଦେବ। ସିନ୍ଧୁ ସୁଧା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
କଙ୍କଡ଼ା ଲଗ୍ନ, କନ୍ୟା ରାଶି। 1 ଖାଲି, 2ରେ ମଙ୍ଗଳ, 3 ବୃହସ୍ପତି ଚନ୍ଦ୍ର, 4 ଖାଲି, 5 ରାହୁ, 6 7 ଖାଲି, 8 ଶନି, 9 ଖାଲି ଶୁକ୍ର, 10ରେ ଶୁକ୍ର, 11ରେ କେତୁ, 12ରେ ବୁଧ ରବି।
ଆଜ୍ଞା, କ'ଣ ସମସ୍ୟା?
ସାର୍, ତାର ଅଛି 28 ବର୍ଷରେ ଖରାପ ଅଛି।
କେତେ ବୟସରେ?
28 ବର୍ଷରେ।
କ'ଣ ଖରାପ?
ଜାତକ ଦେଖି କହୁଛନ୍ତି ଯେ ଲୋକ କହିଲେ ଗୁରୁ ଚଣ୍ଡାଳ ଦୋଷ ଅଛି, ତାର ଅସୁବିଧା ଅଛି।
ମାନେ ଖରାପ ଯଦି ଅଛି, ତାହେଲେ ଆଇଡେଣ୍ଟିଫାଇ କରିବା ଦରକାର କ'ଣ ଖରାପ ଅଛି।
କହୁଛନ୍ତି କଣ ଖରାପ ଅଛି, କଣ କହୁଛନ୍ତି କି?
ତ ଆପଣଙ୍କର କ'ଣ ଯେତିକି ବୟସ, କ'ଣ କେବେ ବି କିଛି ଖରାପ ହେଇନି?
ହଁ, ସେମିତି ଆଉ ହେଇନି।
ପ୍ରତ୍ୟେକ ମଣିଷର କିଛି ନା କିଛି ଖରାପ ହେବ। ତ ଖରାପ ଯଦି କହୁଛି, ବହୁତ ଖରାପ, ଯେମିତିକି ଅପମୃତ୍ୟୁ ହେଲା, ଆକ୍ସିଡେଣ୍ଟ ହେଲା, ସୁଇସାଇଡ୍ ହେଲା, ଏଗୁଡ଼ିକ କେହି କହିଛନ୍ତି କି ଆପଣଙ୍କୁ?
ନା।
ଆଉ ତାହେଲେ ଖାଲି କହିଲେ କ'ଣ ନା ଖରାପ ଅଛି। ତ ସ୍ୱାଭାବିକ ଭାବରେ ଯେ ଯଦି ଆପଣ ଖରାରେ ଯିବେ, ତାହେଲେ ଆସିଲା ପରେ ଆପଣଙ୍କୁ ଶୋଷ ଲାଗିବ, ଏହା ଗୋଟେ ସ୍ୱାଭାବିକ ଜିନିଷ। ତେଣୁକରି କ'ଣ କୁହାଯାଏ? ବଟଲ ପାଣି ରଖନ୍ତୁ। ଏକ୍ଜାକ୍ଟଲି the same we, ଜ୍ୟୋତିଷ ଯେତେବେଳେ କହନ୍ତି ଯେ ଖରାପ ଅଛି, ତାର ସମ୍ପୂର୍ଣ୍ଣ ମାନେ ହେଉଛି ଏହା ଯେ ଆପଣଙ୍କୁ ବେଶୀ ପରିଶ୍ରମ କରିବା ଦରକାର, କେଉଁଠି ସଠିକ୍ ନିର୍ଣ୍ଣୟ ନେବା ଦରକାର, ଇନଭେଷ୍ଟମେଣ୍ଟ କରିବା ସମୟରେ ବହୁତ ଭାବିଚିନ୍ତିକି କରିବା ଉଚିତ, ଗାଡ଼ି ଚଲାଇବା ସମୟରେ ଟିକେ ଦୃଷ୍ଟି ଦେବା ଦରକାର, ଆପଣ କୌଣସି ଜାଗାରେ ଅନ୍ୟମନସ୍କ ହେବା ଉଚିତ ନୁହେଁ। ଏଗୁଡ଼ିକ ଖରାପ ବୋଲି କହିଲା ମାନେ ଲୋକମାନେ ସାଙ୍ଗେ ସାଙ୍ଗେ କ'ଣ କରନ୍ତି? ଖରାପ ଅଛି, ମୁଁ ଯାଉଛି ମନ୍ଦିରକୁ ଦର୍ଶନ କରିବି, ପୂଜା କରିବି, ଘର ଭିତରେ ରହିଯିବେ, କିଛି କାମ କରିବେ ନାହିଁ। ଆମର ମନ୍ଦିର କହିବାର ତାତ୍ପର୍ଯ୍ୟ ହେଉଛି ଖରାପ ଅଛି ମାନେ ଏକ ସୂଚନା। ଏବେ ବହୁ ସମୟରେ ଅବିକା ସାଇକ୍ଲୋନ୍ ଆସିବ ଏବଂ ସେଇ ପାଖରେ ଲୋକମାନଙ୍କୁ ଉଠେଇକି କ'ଣ କରିବେ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ଜାଗାରେ ସ୍ଥାପନ କରିବେ। ତେଣୁକରି ଏଇଗୁଡ଼ିକ ବିଶେଷ ଭାବରେ ଖରାପ ତ ନିଶ୍ଚିନ୍ତ ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ଲୋକର 365 ଦିନ ଭିତରେ ଅଧା ଦିନ ଖରାପ ଯିବ, ଅଧା ଦିନ ଭଲ ଯିବ। ସେମିତି କୌଣସି ଜାତକରେ ଆପଣଙ୍କର ଅସୁବିଧା ଦେଖାଯାଉ ନାହିଁ। ସସ୍ମିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ବିଛା ଲଗ୍ନ।
ବିଛା ଲଗ୍ନ।
ଆଜ୍ଞା।
ତାପରେ?
5ରେ କେତୁ, 7ରେ ବୁ ଚ ର, 8ରେ ବୃ ଆଉ ସୁ, 10ରେ ମଙ୍ଗଳ ଶନି, 11ରେ ରାହୁ।
ଆଜ୍ଞା, ସମସ୍ୟା କ'ଣ?
ସମସ୍ୟା ଆଜ୍ଞା, ମୁଁ ଚାହୁଁଛି, ହାଉସ୍ ୱାଇଫ୍ ଅଛି, କିନ୍ତୁ ମୁଁ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛି।
ତ ବିଜନେସ୍ କରିପାରିବେ କି ନ କରିପାରିବେ, ଆଉ କଲେ କୋଉ ଟାଇପର ବିଜନେସ୍ କଲେ ହବ?
ନିଶ୍ଚିନ୍ତ ହେଲ୍ପ କରିବି, କିନ୍ତୁ ଆପଣ ଯେତିକି ଏକ୍ସପିରିଏନ୍ସ ଗ୍ୟାଦର କରିଛନ୍ତି, କେଉଁ ଟାଇପ୍ର ବିଜନେସ୍ ଆପଣ କରିବାକୁ ଚାହୁଁଛନ୍ତି?
ମାନେ ଘରେ ରହିକି କେମିତି ଛୋଟକାଟ ବିଜନେସ୍ ମାନେ।
ସେଇ ଛୋଟକାଟିଆର ନାଁ ଦରକାର।
ନା, ଏମିତି ଛୋଟ।
ଚୁଡ଼ି ବିକ୍ରି କରିବାକୁ ଚାହୁଁଛନ୍ତି କି ଶାଢ଼ୀ ବିକ୍ରି କରିବାକୁ ଚାହୁଁଛନ୍ତି, ସେଟା ଆପଣଙ୍କ ଇଚ୍ଛାଟା ଆଗ ଜଣେଇବେ।
ହଁ, ସେଇ ଶାଢ଼ୀ କିଛି ଆଉ ଅଣ୍ଡରୱେୟାର ହେରିକା, ଆଉ କିଛି ପ୍ଲାନିଂ ଅଛି ଏଇ ଯୋଉ ପେପର ପ୍ଲେଟ୍ ବନେଇବା ପାଇଁ।
ଆପଣଙ୍କୁ ଯାହା ଯାହା ବ୍ୟବସାୟ କଲେ ସବୁ ବ୍ୟବସାୟ ଆପଣଙ୍କ ପାଇଁ ସୁଇଟେବଲ୍, କିନ୍ତୁ ଗୋଟିଏ ସୁଇଟେବଲ୍ ନୁହେଁ, ତାହା ହେଉଛି କେଉଁଠି ନା କେଉଁଠି ଆପଣ ବହୁ ସମୟରେ ଆପଣଙ୍କ ଜାତକ ଅନୁସାରେ କହୁଛି, ଲଗ୍ନାଧିପତି ମଙ୍ଗଳ ଏବଂ ଶନି, ମଙ୍ଗଳ ବହୁତ ଉଚ୍ଚରେ ଅଛନ୍ତି, ଫାୟାର ଏଲିମେଣ୍ଟରେ ରବିଙ୍କ ଜାଗାରେ ଅଛନ୍ତି, ଶନି ମଧ୍ୟ ରବିଙ୍କ ଜାଗାରେ ଅଛନ୍ତି। ଉଭୟ ଗ୍ରହ ଯୋଗକାରକ, କିନ୍ତୁ ମିଳିତ ଭାବରେ ଯୋଗକାରକ ନୁହେଁ। ତ ଏଇ ଜାତକରେ କ'ଣ ହେବ ନା, ଅନେକ ସମୟରେ ଆପଣ ହତୋତ୍ସାହିତ ହେଇଯିବେ। ଧରନ୍ତୁ ବିକ୍ରି ହେବ ନାହିଁ ମାସେ ପର୍ଯ୍ୟନ୍ତ, ଆପଣ ହତାଶ ହେଇଯିବେ, 2 ମାସ ବେଳକୁ ଆପଣଙ୍କ ଦୋକାନ ବନ୍ଦ କରିଦେବେ। ତ ନିରନ୍ତର ପ୍ରୟାସ, ବ୍ୟବସାୟ ହେଉଛି ଅନସକ୍ସେସଫୁଲ୍ ବା ସକ୍ସେସ୍, ଅନସକ୍ସେସଫୁଲ୍ ମାନେ ବ୍ୟବସାୟ ହେଉନି ହେଉନି, ନୂଆ ନୂଆ ତରିକା ବାହାର କରିବା, ନୂଆ ନୂଆ ୱେଜ୍ ବାହାର କରିବା, ନୂଆ ନୂଆ ରାସ୍ତା ବାହାର କଲେ ବ୍ୟବସାୟ ହେବ। ଗୋଟିଏ ମାତ୍ର ଏଇ ଜାଗାରେ ପ୍ରୋବ୍ଲେମ୍, ତାହା ହେଉଛି ଆପଣ ବନ୍ଦ କରିବାର ସମ୍ଭାବନା ଅଛି, ନଚେତ୍ ବିଜନେସ୍ ଆପଣଙ୍କ ପାଇଁ ଭାରି ସୁଇଟେବଲ୍। ଏବେ କ'ଣ କରିବା ଦରକାର? ମଙ୍ଗଳଙ୍କ ପାଇଁ ଅନନ୍ତ ମୂଳର ଚେର ଏବଂ ତା ସହିତ ଶ୍ୱେତ ଅରଖ ଗଛର ଚେର, ଏ ଦୁଇଟି ଯାକ ଗଛର ଚେରକୁ ମିଶାଇକି ଧାରଣ କରନ୍ତୁ। ବ୍ଲଡ୍ ଡୋନେସନ୍, ଯଦି ଆପଣ ଥାଇରଏଡ଼ କିମ୍ବା ଡାଇବେଟିକ୍ ନୁହନ୍ତି ତାହେଲେ ଅନ୍ୟୁନ ବର୍ଷକୁ ଗୋଟେ ଥର ବ୍ଲଡ୍ ଡୋନେଟ୍ କରିବା ଉଚିତ। ଶରତ ବାବୁ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର।
ପୁଅ ବିଷୟ ପଚାରୁଛି, ତାର କର୍କଟ ଲଗ୍ନ, ଲଗ୍ନରେ ଶୁକ୍ର ଅଛନ୍ତି, 2ରେ ର ଚ ବୃ ବୁଧ, 3ରେ ମଙ୍ଗଳ, 6ରେ ରାହୁ, 7ରେ ଶନି, 12ରେ କେତୁ।
ସମସ୍ୟା?
ହଁ ଆଜ୍ଞା, ତାର 91 September date of birth, 28+ ଚାଲିଲା। ସେ MBA କରି HR manager ଅଛି FMCG କମ୍ପାନୀରେ। ତାର ବାହାଘର କେବେ ହବ ଟିକେ କହିବେ, ଦେଖିନି ତାର।
ଆଜ୍ଞା, କେତେ ବୟସ ହେଲା ତାଙ୍କୁ?
28+, 7 September 91 date of birth.
ଆଚ୍ଛା, ଏବେ ପିଲା ଖୋଜା ଚାଲିଥିବ ଆପଣଙ୍କର, ନାଇଁ?
ହଁ, ସେଇଟା ଟିକେ ଆମେ ଟିକେ ଖୁସି ହେଇଥାନ୍ତୁ କଣ।
ଜାତକ ବହୁତ ବଢିଆ ଅଛି ଏବଂ ଭଲ ବୋହୂ ମଧ୍ୟ ମିଳିବ ଆଉ ତାଙ୍କୁ ଉତ୍ତମ ପତ୍ନୀ ମଧ୍ୟ ମିଳିବ। ୟାଙ୍କୁ ଯିଏ ବିବାହ କରିବ ସିଏ ମଧ୍ୟ ସୁଖୀ। ତ ବହୁ ଜଣଙ୍କ ଜାତକରେ ପାରିବାରିକ ସୁଖ ଲେଖା ହେଇଥାଏ, ଆଉ ଶନି ଯେହେତୁ ଉଚ୍ଚ ବର୍ଗରେ ଅଛନ୍ତି, ତେଣୁକରି ନିଶ୍ଚିନ୍ତ ଭାବରେ ଉଚ୍ଚର ପତ୍ନୀ ବା ଭଲ ପତ୍ନୀ ମିଳିବାର ଯୋଗ ଅଛି ଜାତକରେ। ବାକି ରହିଲା ଆପଣ ମୋତେ ପଚାରିଲେ ବାହାଘରର ଯୋଗ କେବେ। ବାହାଘର ଏଇ ଜାତକରେ ପାଖାପାଖି ଗୋଟେ ବର୍ଷ ପରେ କରେଇଲେ ଭଲ ହେବ, କାରଣ ଏବେ ଗ୍ରହଣ ଦୋଷ ଚାଲିଥିଲା, ଏବେ ସିଂହ ରାଶିର ଉପରେ ଖରାପ ପ୍ରଭାବ ପଡ଼ିଛି, ସେଥିପାଇଁ ବାହାଘର ଠିକ୍ଠାକ୍ ହେଇପାରୁନାହିଁ। 2020 ଅକ୍ଟୋବରରୁ 2021 ଜୁନ୍ ଜୁଲାଇ ମଧ୍ୟରେ ସିଓରଲି ବାହାଘର ହେବ ବା ବିବାହ ବହୁତ ସୁଖ ଶାନ୍ତି ଏବଂ ଭଲ ହେବ। ବସନ୍ତ ବାବୁ, ପ୍ରଶ୍ନ ପଚାରନ୍ତୁ।
ସେ ଆମ ପୁଅ ବିଷୟରେ କିଛି ଜାଣିବାକୁ ଚାହୁଁଛି।
ନିଶ୍ଚିନ୍ତ, ପୁଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଲଗ୍ନ ଡାକନ୍ତୁ।
Date of birth 20।
ସମସ୍ୟା କ'ଣ ପୁଅର ଆଗ କହିଦିଅନ୍ତୁ।
20 ସେପ୍ଟେମ୍ବର 2012 ଜନ୍ମ ତାରିଖ।
କେତେ ଦିନ ହେଲାଣି ଆପଣ କାଳଚକ୍ର ଦେଖୁଛନ୍ତି ସାର୍?
ସେ
ନା ଆଜିଠୁ ଷ୍ଟାର୍ଟ କଲେ?
ଆଜି ନାଇଁ, ମୁଁ ବହୁତ ଥର ଦେଖେ କିନ୍ତୁ ଟ୍ରାଏ କରେ।
ତ ଆପଣ କାଳଚକ୍ରରେ ଜାତକର ଲଗ୍ନରୁ ଷ୍ଟାର୍ଟ କରୁ ଆମେ ନା?
ହଁ, 20 September 2012 date of birth.
ଆଜ୍ଞା, ମତେ ଟିକେ କ'ଣ ସମସ୍ୟା କହିଲେ ପୁଅର?
ସେ ତାର ସେ ପାଠ ଠିକ ଠାକ ପଢିବ କି ତା ଭବିଷ୍ୟତ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅକୁ କେତେ ବୟସ?
ବର୍ତ୍ତମାନ 7+।
7 ବର୍ଷ।
ଆଜ୍ଞା।
ପ୍ରଥମ କଥା ହେଉଛି 12 ବର୍ଷ ଆଗରୁ ଭବିଷ୍ୟତ ଜୀବନରେ କୌଣସି ବି ଜ୍ୟୋତିଷ କହିବେ ନାହିଁ। ଦ୍ୱିତୀୟରେ କହିବା ଉଚିତ ନୁହେଁ। ତୃତୀୟରେ ଶୁଣିବା ମଧ୍ୟ ଉଚିତ ନୁହେଁ। ଏ ତିନୋଟି ଭାରି ହାସ୍ୟାସ୍ପଦକ ଜିନିଷ। ତ କ'ଣ କରିବା ଉଚିତ? କାହିଁକି ମନା କରାଯାଇଛି? କାରଣ ଅପବ୍ରିଙ୍ଗିଂ, ବାପା ଏବଂ ମାଆଙ୍କୁ ଭଗବାନ ସୁଯୋଗ ଦେଇଛନ୍ତି ଯେ ପିଲାଙ୍କୁ ଆପଣ ଯେତିକି ଜାଣିଛନ୍ତି, ଆପଣଙ୍କର ଯେତିକି କ୍ରିଏଟିଭିଟି ଅଛି, ଆପଣ ଯେତିକି ପିଲାକୁ ବଢ଼େଇ ପାରିବେ, ଆଗ ଆପଣ ପିଲାଙ୍କୁ ବଢ଼ାନ୍ତୁ। ଯେତେ ବଢ଼େଇ ସାରିଲା ପରେ ଗୋଟେ ମୂର୍ତ୍ତିକାର ମୂର୍ତ୍ତି ତିଆରି କରିସାରିଲା ପରେ ତାପରେ ରଙ୍ଗ ଦିଆଯାଏ। ତ ଆଗ ପିଲାର ଜୀବନକୁ, ଜୀବନଶୈଳୀକୁ ବଢ଼ାନ୍ତୁ। ଯେତେବେଳେ ସେ ଠିକ୍ 12 ବର୍ଷର ହେଇଗଲା, ସେତେବେଳକୁ ଜ୍ୟୋତିଷ ଶାସ୍ତ୍ରର ସାହାଯ୍ୟର ଆବଶ୍ୟକତା ଅଛି। ଯଦି ପିଲା ବହୁତ ପାଠ ପଢ଼ୁନାହିଁ, ବହୁତ ଅନ୍ୟମନସ୍କ ଅଛି, ତାହେଲେ ମଧ୍ୟ ଜ୍ୟୋତିଷ ଶାସ୍ତ୍ରର ଆବଶ୍ୟକତା ଥାଏ, କିନ୍ତୁ ଭବିଷ୍ୟତ ଜାଣିବା ପାଇଁ ନୁହେଁ। ବୁଧକାରକ ଗଛର ଚେର ଦେବା ଦରକାର, ବୁଧବାର ଶୁକ୍ଳପକ୍ଷ ହେବା ଦରକାର ଏବଂ ଧନତେରସ ପାଖାପାଖି ଶୁକ୍ରବାର ଦିନ ଆସୁଛି, ଶୁକ୍ରବାର, ନରକ ଚତୁର୍ଦ୍ଦଶୀ ଏବଂ ଦୀପାବଳି, ଏଇ 3 ଦିନ ଭିତରେ ମଧ୍ୟ ଆପଣ ଯେଉଁ ଚେରକୁ ବ୍ୟବହାର କରିପାରିବେ। ରଶ୍ମି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, ଧନୁ ଲଗ୍ନ।
ଧନୁ ଲଗ୍ନ।
ଲଗ୍ନରେ ଶନି, ତୃତୀୟ ରାହୁ, ଚତୁର୍ଥ ମଙ୍ଗଳ, ପଞ୍ଚମ ଚନ୍ଦ୍ର, ଷଷ୍ଠ ବୃହସ୍ପତି, ସପ୍ତମ ଶୁକ୍ର, ଅଷ୍ଟମରେ ରବି ବୁଧ, ନବମରେ କେତୁ।
ସମସ୍ୟା କ'ଣ?
ସାର୍, ଏଇଟା ମୋ ଭାଇର ଜାତକ, ବୟସ 32 ବର୍ଷ। ଏବେ ସାର୍ ଡିସେମ୍ବର ମାସରେ ବାହାଘର କରିବା ପାଇଁ ଚାହୁଁଛୁ, କ'ଣ କେମିତି ତାର ରହିବ ଆଉ ବୈବାହିକ ଜୀବନ କ'ଣ କେମିତି ରହିବ?
ଓକେ, ବୈବାହିକ ଜୀବନ ସୁଖମୟ ଅଛି। ନିଜର ଚିହ୍ନା ପରିଚିତ ବିବାହର ସମ୍ଭାବନା ଦେଖାଉଛି। ଯେଉଁଠି ବାହା ହେଇଥିବେ ନିହାତି ଭାବରେ ଚିହ୍ନା ପରିଚୟ ହେବାର ସମ୍ଭାବନା ଅଛି। ପାରିବାରିକ ଚିହ୍ନା ପରିଚୟ ହୋଇପାରେ, ନିଜ ଭିତରେ ଚିହ୍ନା ପରିଚୟ ହୋଇପାରେ। ଶନି ଲଗ୍ନ ଭାବରେ ଅଛନ୍ତି ଏବଂ ଶନିଙ୍କ ଶୁଭ ଦୃଷ୍ଟି ଶୁକ୍ରଙ୍କ ଉପରେ ଆସୁଛି। ଶୁକ୍ର ଏ ଜାତକ ପାଇଁ ଯୋଗକାରକ, ସପ୍ତମାଧିପତି ରବିଙ୍କ ସହିତ ଯୁକ୍ତ ହୋଇକି ଯୋଗକାରକ ଏବଂ ଉପଚୟ ଭାବରେ ରବି ରହିଲେ ଝିଅ ପ୍ରଫେସନାଲ ଏଜୁକେଟେଡ୍ ଏବଂ ପ୍ରଫେସନାଲ ଚାକିରି କରିବାର ସମ୍ଭାବନା। ଜାତକ ବହୁତ ଭଲ ଅଛି। ଆଉ ବୈବାହିକ ଜୀବନ ଆପଣ ପଚାରିଲେ, ଡିସେମ୍ବର ମାସରେ ବାହାଘର ହେବାକୁ ଯାଉଛି। I wish them all the best. ଜାତକ ଭଲ ଅଛି। ସ୍ନେହମୟୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ନମସ୍କାର ସାର୍।
ନମସ୍କାର। ଲଗ୍ନ ଡାକନ୍ତୁ।
ଲଗ୍ନ ଏମିତି ଜାତକ ମୋ ପାଖରେ ନାହିଁ।
ସମସ୍ୟା ଡାକନ୍ତୁ, ସମସ୍ୟା କ'ଣ କୁହନ୍ତୁ।
ହଁ, ସେ ନଭେମ୍ବର ମାସ 27 ତାରିଖରେ ଜନ୍ମ ହେଇଥିଲା।
ଆଜ୍ଞା, ସମସ୍ୟା ପଚାରିଲି ଆଜ୍ଞା।
ସେ ପାଠ ପଢିବା କଥା ପଚାରୁଛି।
ହଁ, ଠିକ ଅଛି। କେତେ ବୟସ ଝିଅ?
ଝିଅ 7, 8 ବର୍ଷ।
8 ବର୍ଷ। କ'ଣ ହବୁଛି?
ମୁଁ ପାଠ କେମିତି ପଢିବ, କ'ଣ ପଢିବ?
ପାଠ ସାଠ କେମିତି ପଢିବ?
ହଁ।
ଏବେ ପାଠ ପଢୁଛି କି ନାହିଁ?
ହଁ।
ଏବେ ପାଠ ପଢୁଛି କି ନାହିଁ?
ହଁ, ପଢୁଛି, କିନ୍ତୁ କେମିତି ତା ଭବିଷ୍ୟତ ରହିବ?
ହଁ, ୟା ଆଗରୁ ଜଣେ କଲର ଥିଲେ, ମୁଁ ଏକ୍ଜାକ୍ଟ ପୁଣି ଥରେ ସେମ୍ ଜିନିଷକୁ ଆଉ ଥରେ କହିବି ଯେ ପ୍ରଥମେ ଆପଣ ବାପା ମାଆଙ୍କ ହିସାବରେ ଭଗବାନ ଆପଣଙ୍କୁ ଗୋଟେ କ'ଣ କହିପାରିବି ଯେ ଗୋଟେ ସୁଯୋଗ ଦେଇଛନ୍ତି। ସେ ସୁଯୋଗରେ ବାପା ଏବଂ ମା ଉଭୟ ପିଲାମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ଠିକ୍ କରିବା ପାଇଁ, ସଜାଡ଼ିବା ପାଇଁ ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର ଏଜୁକେସନକୁ ଲଗେଇ ପିଲାମାନଙ୍କ କ୍ୟାରିୟରକୁ ବଢ଼େଇବେ। 11-12 ବର୍ଷ ପରେ ଯଦି ଜ୍ୟୋତିଷଙ୍କର ଆବଶ୍ୟକତା ପଡ଼େ, ତାହେଲେ ଜ୍ୟୋତିଷ ଶାସ୍ତ୍ରର ଆବଶ୍ୟକତା ନାହିଁ ନେଇ ପିଲା କେଉଁ କେଉଁ ଡାଇରେକ୍ସନରେ ଭଲ କରିପାରିବ, ମିଡ଼ିଆରେ ଭଲ କରିପାରିବ, ଏଜୁକେସନ୍ ଏକାଡେମିକ୍ରେ ଭଲ କରିପାରିବ, ସ୍ପୋର୍ଟସରେ ଭଲ କରିପାରିବ, ନେଭି ଆର୍ମିରେ ଯାଇପାରିବ, ଏଗୁଡ଼ିକକୁ ଜାଣିବା ବା ବିବେଚନା କରିବା ଉଚିତ। ତେଣୁକରି ଏବେ ଆପଣଙ୍କ ପାଖରେ ସୁଯୋଗ, ଜ୍ୟୋତିଷଙ୍କ ପାଖରେ ସୁଯୋଗ ନାହିଁ। ତ ଏବେ ଆପଣମାନେ ଚେଷ୍ଟା କରନ୍ତୁ ଆପଣମାନଙ୍କ ପିଲାମାନଙ୍କୁ କ'ଣ ଅଭାବ ହେଉଛି ଆପଣ ଜାଣିପାରୁଥିବେ। ତ ଆପଣଙ୍କର ଯେଉଁ ଗଲତ ଜିନିଷ ଗୁଡ଼ିକ ତାକୁ ଶିଖାନ୍ତୁ ନାହିଁ। ଆପଣଙ୍କ ଭିତରେ ଯେଉଁ ଭଲ କ୍ୱାଲିଟି ଅଛି ତା ସହିତ କମ୍ୟୁନିକେଟ୍ କରନ୍ତୁ, ତାହାଦ୍ୱାରା କ'ଣ ହୁଏ, ପିଲାମାନଙ୍କର ବେଟର ହୁଏ। ସମୟ ହେଇଛି ଗୋଟେ ବ୍ରେକ୍ର, କିନ୍ତୁ ବ୍ରେକ୍ ପରେ ଆଜି ଖୁବ୍ ମଜା ଚର୍ଚ୍ଚା ରହିବ ଯେ କୁବେରଙ୍କର ପୂଜା କେତେ ଆବଶ୍ୟକ, କ'ଣ କୁବେରଙ୍କ ମୂର୍ତ୍ତି ଆପଣଙ୍କ ଘରେ ଅଛି ନା ଆପଣ କିଣିବାକୁ ଚାହୁଁଛନ୍ତି, ସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ତା ସହିତ ଫେସବୁକ୍ କଲର୍ସ, ଆମର ଯେତିକି ଫେସବୁକ୍ ମାଧ୍ୟମରେ ଗତକାଲି ଯେଉଁମାନେ କାଳଚକ୍ର ପ୍ରୋଗ୍ରାମର ଲାଇଭ୍ରେ କ୍ୱେଶ୍ଚିନ୍ସ ପଚାରିଛନ୍ତି ସେମାନଙ୍କ ଉତ୍ତର ଆଜି ଆମେ ଦେବାକୁ ଚେଷ୍ଟା କରିବୁ। ବହୁ ଜଣଙ୍କୁ ଦେଇପାରିବୁ ନାହିଁ। ବ୍ରେକ୍ ପରେ ସ୍ୱାଗତ କରୁଛି କାଳଚକ୍ରକୁ। ତୁରନ୍ତ ଜାଣିନେବା କୁବେରଙ୍କର ସ୍ଥାନ କେତେ ଆବଶ୍ୟକ ଆପଣଙ୍କ ଘରେ। ନରକ ଚତୁର୍ଦ୍ଦଶୀ ଠାରୁ ଏବଂ ଦୀପାବଳିର ଗୋଟେ ଦିନ କିମ୍ବା 2 ଦିନ ଆଗରୁ ଧନତେରସ ଏବଂ ଦୀପାବଳିରେ ଏହି ସମୟରେ ଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କର ପୂଜା କରାଯାଏ, ମା ଲକ୍ଷ୍ମୀଙ୍କର ଏବଂ ଶ୍ରୀ ଗଣେଶଙ୍କର। ତା ସହିତ କୁବେର ଦେବତାଙ୍କ ପୂଜା କରାଯାଏ। କୁବେର ଦେବତା ହେଉଛନ୍ତି ଯକ୍ଷ ବା ଯକ୍ଷମାନଙ୍କ ରାଜା ଏବଂ ଯିଏକି ଧନ ସମ୍ପତ୍ତି ଦେବାରେ ଆପଣଙ୍କୁ ସାହାଯ୍ୟ କରନ୍ତି ଏବଂ କସ୍ମିକ୍ ଏନର୍ଜିରୁ ଆପଣଙ୍କୁ ସେ ଅପରଚ୍ୟୁନିଟି ଆପଣଙ୍କୁ କ୍ରିଏଟ୍ କରାଯାଏ। ଯେଉଁମାନେ ବି କୁବେରଙ୍କ ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା କରି ଘରର ଉତ୍ତର ପଶ୍ଚିମ କିମ୍ବା ଉତ୍ତର ଉତ୍ତର ପୂର୍ବ ଦିଗରେ ରଖି ପୂଜା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁବ୍ ଭଲ ସମୟ। ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ ଓଜନର ଅଷ୍ଟଧାତୁର ନିର୍ମିତ ଏକ୍ଜାକ୍ଟ ହାଇଟ୍ର ହେବା ଦରକାର କୁବେରଙ୍କ ମୂର୍ତ୍ତି ଏବଂ ଆପଣ ତାକୁ ଆଣି ପୂଜାରେ ଲଗାଇବା ଉଚିତ, ପୂଜାରେ କରିବା ଉଚିତ ଏବଂ ପ୍ରତ୍ୟେକ ଦିନ ଧୂପ ଦୀପ ଦେବା ଦରକାର। ଯେଉଁମାନଙ୍କ ଘରେ କୁବେରଙ୍କ ମୂର୍ତ୍ତି, କୁବେରଙ୍କ ଯନ୍ତ୍ର, କୁବେରଙ୍କର ପ୍ରାଣ ପ୍ରତିଷ୍ଠିତ ହୋଇଥିବା ଅଷ୍ଟଧାତୁର ମୂର୍ତ୍ତି ରହିଛି, ସେମାନେ ଜୀବନରେ ନିଶ୍ଚିତ ଭାବରେ ଧନରେ କୌଣସି ପ୍ରକାର ସମସ୍ୟାରେ ଅସୁବିଧାରେ ଅଛନ୍ତି ତାହେଲେ ତାଙ୍କ ସମସ୍ୟା ନିଶ୍ଚିତ ଭାବରେ କମିଯାଏ। ଏବେ ଜାଣିବା ଫେସବୁକ୍ରେ ଅନେକ ପିଲାମାନେ ଆମକୁ କ୍ୱେଶ୍ଚିନ୍ ପଚାରୁଛନ୍ତି, ଭାଇମାନେ ଆମର କ୍ୱେଶ୍ଚିନ୍ସ ଅଛି, ଅନେକ କ୍ୱେଶ୍ଚିନ୍ସ ଅଛି। ଆମେ ଚେଷ୍ଟା କରିବା ଯେ ଅନେକ କ୍ୱେଶ୍ଚିନ୍ସର ଆନ୍ସର ଦେବା ପାଇଁ, ଆଉ ଯଦି ନ ହେଇପାରିଲା ତାହେଲେ ପୁଣି ଥରେ ଆସନ୍ତାକାଲିଠାରୁ ଆମେ ଷ୍ଟାର୍ଟ କରିବା। ଅଶ୍ୱିନୀ କୁମାର ସାହୁ ଗତକାଲି ମଧ୍ୟ ସେ କ୍ୱେଶ୍ଚିନ୍ସ ଦେଖିଥିଲେ, ତାଙ୍କର ସେ ପଚାରୁଛନ୍ତି ମୋର ହେଉଛି ମେଷ ଲଗ୍ନ, କିନ୍ତୁ ସେ ଜାତକ ଯେତେବେଳେ ପଠେଇଲେ ତାଙ୍କର ବାହାରିଲା ବିଛା ଲଗ୍ନ। ତେଣୁକରି ଆମେ ଚେଷ୍ଟା କରିବୁ ଆପଣଙ୍କୁ ଲଗ୍ନ ଆଉ ଥରେ ବୁଝାଇବା ପାଇଁ। ଅଶ୍ୱିନୀ ବାବୁ, ଆପଣଙ୍କର ହେଉଛି ବିଛା ଲଗ୍ନ ଆଉ ଆପଣ ONGC ତା ସହିତ ଅନେକ ଏକ୍ଜାମିନେସନ୍ସ ଦେଉଛନ୍ତି, ଗେଟ୍ ପାଇଁ ଦେଉଛନ୍ତି, ଏଗୁଡ଼ିକ ବିଷୟରେ ଦେଉଛନ୍ତି। ତ ଆମେ ଗୋଟେ ଆପଣଙ୍କୁ ଚେର ଦେବାକୁ ଚାହିଁବା, ଯେଉଁ ଚେରରେ ଆପଣ ନିଶ୍ଚିତ ଭାବରେ କୌଣସି ଏକ ଜାଗାରେ ଅଟକି ଯାଉଛନ୍ତି, କୃତକାର୍ଯ୍ୟ ହୋଇପାରୁନାହାନ୍ତି, ତାହେଲେ ବ୍ରହ୍ମଯଷ୍ଟି ଗଛର ଚେର ଆପଣ ଦୀପାବଳିର ଗୋଟେ ଦିନ ଆଗରୁ ବା 25 ତାରିଖ ଦିନ ମଧ୍ୟ ଆପଣ ଲଗେଇ ପାରିବେ, ଯାହା ଅଛି ଧନତେରସ। ତାକୁ ଲଗାଇବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଏକ୍ଜାମିନେସନ୍ ପ୍ରସ୍ପରିଟିରେ ବା କୌଣସି ପ୍ରକାର ବାଧା ରହିଛି ଏକ୍ଜାମିନେସନ୍, ତାହା ଦୂର ହୋଇଥାଏ। ମାନିନୀ ପଣ୍ଡା ମ୍ୟାଡ଼ାମ୍ ମ୍ୟାମ୍ ଲେଖିଛନ୍ତି ଯେ ମୁଁ ମୋ ପ୍ରଶ୍ନ କାଳଚକ୍ରରେ ପାଇଲି ନାହିଁ। ଆପଣଙ୍କ ପ୍ରଶ୍ନ ଯଦି ଆପଣଙ୍କ ତଳେ ଆସିବ, ତାହେଲେ ନିଶ୍ଚିତ ଭାବରେ ପଚାରିବି। ଯେତେବେଳେ ଲେଖୁଛନ୍ତି ପ୍ରଶ୍ନ ମୁଁ ପାଇଲି ନାହିଁ, ତାହେଲେ ଚେଷ୍ଟା କରନ୍ତୁ ସେଇ ସମୟରେ ପ୍ରଶ୍ନଟିକୁ ଲେଖିବା ପାଇଁ, କାରଣ ପୁରୁଣା ଭିଡ଼ିଓରେ ପ୍ରଶ୍ନ ରହିଯାଉଛି। ଷ୍ଟନର ଆଲେକ୍ସ, ତାଙ୍କ ନାଁ ବିଷୟରେ ମଧ୍ୟ ଲେଖିଛି। ଆଲକୋହଲର ରାସ୍ତା ପାଇଁ ତାଙ୍କ ଭାଇ ଜଣେ ଆଲକୋହଲ, ମାମୁଁ ଜଣେ ଆଲକୋହଲିକ୍। ତେଣୁକରି ଆଉ ଥରେ କହୁଛି ଯେ ଆଲକୋହଲ ଯେଉଁମାନେ ନେଉଛନ୍ତି, ସେମାନଙ୍କ ପାଇଁ ବାଡ଼ି ଅଁଳା ଗଛର ଚେର ବହୁତ ଆବଶ୍ୟକ। ବୁଧକାରକ ଏବଂ ବ୍ରହ୍ମଯଷ୍ଟି ଗଛର ଚେର ଆଲକୋହଲ ଯେଉଁମାନେ ନେଉଛନ୍ତି ସେମାନଙ୍କୁ ଦେବା ଉଚିତ ନୁହେଁ। ଏହାଦ୍ୱାରା କ'ଣ ହୁଏ ନା ବଢ଼ୋତ୍ରୀ ହେଇଯାଏ, ଆହୁରି ବେଶୀ ବଢ଼ିଯିବ ଆଲକୋହଲର ପରିମାଣ। ମନୋଜ କୁମାର ପ୍ରଧାନ ବାବୁ ଲେଖିଛନ୍ତି, ପୁଅର ସେ ଜାତକ ପଠାଇଛନ୍ତି ଏବଂ ପୁଅର ସେ ଏକ୍ଜାମିନେସନ୍ସ ରେ କ'ଣ କରିବ, ପିଲା ପାଠ ପଢ଼ୁନାହିଁ, ଏଗୁଡ଼ିକ ବିଷୟରେ। ଯେତେବେଳେ ବି ପିଲାମାନଙ୍କ ଜାତକ ଆମେ ଦେଖୁ, ବିଶେଷ କରି ୟଙ୍ଗ ପିଲାଙ୍କର, ପ୍ରଥମେ ଆମେ ଦେଖୁ ତାଙ୍କ ବୁଧ କିପରି ଭାବରେ ଅଛି। ଲାଲ କିତାବ ଅନୁସାରେ ବୁଧ ଯଦି ଖରାପ ଭାବରେ ରହେ, କମଜୋର ଅବସ୍ଥାରେ ରହେ, ତାହେଲେ ପିଲାମାନଙ୍କ ପାଠପଢ଼ାରେ ଅସୁବିଧା ହୁଏ। ଆପଣଙ୍କ ପୁଅ ଜାତକର ଲଗ୍ନର ଭାବର ଅଧିପତି ଗ୍ରହ ହେଉଛନ୍ତି ବୁଧ, ଯିଏକି ଉଚ୍ଚ ଭାବରେ ନବମ ସ୍ଥାନରେ ଅଛନ୍ତି ସତ, କିନ୍ତୁ ରାହୁଙ୍କ ସହିତ ବିରାଜମାନ ଅଛନ୍ତି। ତ ବୁଧ ଯେତେବେଳକୁ ରାହୁଙ୍କ ସହିତ ବିରାଜମାନ ଥାଆନ୍ତି ଏବଂ ନବମ ଘରେ ଥାଆନ୍ତି ଶନିଙ୍କ ଘରେ, ତାହେଲେ ପିଲାମାନଙ୍କର କନସେନ୍ଟ୍ରେସନରେ ଅଭାବ ଥାଏ। ବୁଧ କାରକ ଗଛର ଚେର ଆମେ ଧାରଣ କରିପାରିବା। ବୁଧ କାରକ ଗଛର ଚେର ବିଶେଷ ଭାବରେ ଆମେ ପାଇପାରିବା ବୈଦ୍ୟ ଷ୍ଟୋରରୁ। ରୋଜାଲିନ୍ ମ୍ୟାଡ଼ାମ୍ ଲେଖିଛନ୍ତି ଯେ କୁମ୍ଭ ରାଶି, ଲଗ୍ନ ଏବଂ 39 ବର୍ଷ ହେଇଗଲାଣି ଏବଂ ଆଲକୋହଲ ନେଉଛନ୍ତି ତାଙ୍କର ସ୍ୱାମୀ ଏବଂ କ'ଣ କଲେ ଆଲକୋହଲ ରୁ ଦୂରରେ ରହିପାରିବେ? ତ ଆମେ ଆଉ ଥରେ କହିବା ଯେ ଯେଉଁମାନେ ବି ଆଲକୋହଲ ନେଉଛନ୍ତି, ସେମାନଙ୍କ ପାଇଁ ପ୍ରଥମେ ବାଡ଼ି ଅଁଳା ଗଛର ଚେର ଆପଣ ଧାରଣ କରିବା ଦରକାର। ଯଦି ସେମାନେ ନ ଧାରଣ କରୁଛନ୍ତି ବା ଜାଣିଲା ପରେ ରାଗୁଛନ୍ତି, ତାହେଲେ ଯେତେବେଳକୁ ସେ ଘରେ ରହୁନାହାନ୍ତି, ତାଙ୍କର ଅନୁପସ୍ଥିତିରେ ତାଙ୍କ ତକିଆ ଭିତରେ ଆପଣ ଚେର ରଖିଦେବା ଦରକାର ତୁଳା ସହିତ, ତାହେଲେ ସେ ଆଉ ଖୋଲିକି ଜାଣିପାରିବେ ନାହିଁ। ଇଏ ହେଲା ପ୍ରଥମ ଉପଚାର। ଗୋମୂତ୍ରରେ ଘରକୁ ପୋଛା ମାରିବା, ତାଙ୍କ ନିଜର କପଡ଼ାକୁ ଗୋମୂତ୍ରରେ ଶୋଧନ କରିନେବା। ଗୋମୂତ୍ର ମାନେ ଆପଣ ବାଲ୍ଟି ବା ୱାସିଂ ମେସିନ୍ରେ ଯେତେବେଳେ ବି ଆପଣ ପାଣି ପକାଉଛନ୍ତି, ଲୁଗା ଧୋଉଛନ୍ତି, ଗୋଟେ ଡ୍ରପ୍ ବା ଗୋଟେ ଠିପି ଆପଣ ଲଗେଇ ପକାଇ ପାରିବେ ଗୋମୂତ୍ର। ଏହାଦ୍ୱାରା ମଧ୍ୟ ଆଲକୋହଲର ଯେଉଁ ସମସ୍ୟା ରହିଛି ତାହା ଦୂରେଇ ଯିବ। ଦ୍ୱିତୀୟରେ ଆଉ ଗୋଟିଏ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଆମେଥିଷ୍ଟ ଏବଂ ଫିରୋଜା ଏକା ମାନେ ଏକତ୍ରିତ ଭାବରେ କିମ୍ବା ଅଲଗା ଅଲଗା ଭାବରେ ମଧ୍ୟ ଯଦି ଗୋମୂତ୍ରରେ 24 ଘଣ୍ଟା ବତୁରେଇ ସାରିଲା ପରେ, ମାନେ ଯେମିତିକି 24 ତାରିଖ ଦିନ ଧରନ୍ତୁ ଆପଣ ରଖିଲେ ଏବଂ 25 ତାରିଖ ଦିନ ସକାଳୁ ସକାଳୁ ୟାକୁ ଧୋଇଦେଲେ, ବତୁରେଇକି ରଖିବା ଦରକାର, ବୁଡ଼େଇକି ରଖିବା ଦରକାର। ତାକୁ ପିନ୍ଧିବା ଦ୍ୱାରା, ଗଳାରେ ଧାରଣ କରିବା ଦ୍ୱାରା ମଧ୍ୟ ଆଲକୋହଲିଜିମ୍ର ଯେଉଁ ସମସ୍ୟା ରହିଛି ତାହା ଧୀରେ ଧୀରେ ଦୂର ହେବ। ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଲାଗିଯାଇପାରେ ଯେଉଁମାନଙ୍କ କ୍ରନିକ୍ ଅଛି। ଯଦି ସେମାନେ ପିନ୍ଧିବେ ନାହିଁ, ବେଳେବେଳେ କ'ଣ ହୁଏ, ଆଲକୋହଲର ନିଶାରେ ଏତେ ଧୁସ୍ ରହନ୍ତି ଯେ ସେମାନେ ତାକୁ ବିକ୍ରି ମଧ୍ୟ କରିଦିଅନ୍ତି। ତାକୁ ତକିଆ ତଳେ ମଧ୍ୟ ଦେଖିଲେ ଦେଲେ ସେତିକି ଲାଭ ମିଳିବ। କୁଇଟି ରଶ୍ମି ନମିତା, ସାର୍ ଜବ୍ ପାଇଁ କିଛି ପ୍ରତିକାର? ଜବ୍ ପାଇଁ ଗତକାଲି ଆମେ ଯଥେଷ୍ଟ ପ୍ରତିକାର ଦେଇଥିଲୁ, ଆଜି ଆଉଥରେ ଜବ୍ ପାଇଁ ପ୍ରତିକାର ଦେବି। କିନ୍ତୁ କେଉଁ ଜବ୍ କରିବାକୁ ଚାହୁଁଛନ୍ତି ଆପଣ, କ'ଣ ଏକ୍ଜାମ୍ ଦେଉଛନ୍ତି, ଏଗୁଡ଼ିକ ବିଷୟରେ ନିଶ୍ଚିନ୍ତ ଜାଣିବା ଦରକାର। ଜବ୍ ପାଇଁ ହେଲେ ସୂର୍ଯ୍ୟ ନମସ୍କାର ଯେତେବେ ଆମେ ଶାସ୍ତ୍ରୀୟ ସମ୍ମତ ଯେଉଁଗୁଡ଼ିକ ଲୋକମାନେ କରନ୍ତି ବା ଶାସ୍ତ୍ର ସମ୍ମତ କୌଣସି ବି ଅଧ୍ୟାୟ ଥାଏ, ତାକୁ ଆମେ ଚେଷ୍ଟା କରୁ ଆପଣମାନଙ୍କ ପାଖରେ ପହଞ୍ଚେଇବା। ଯେଉଁଗୁଡ଼ିକ କଠିନ ସେଗୁଡ଼ିକ କଲେ ହିଁ ଆପଣଙ୍କୁ ଲାଭ ମିଳିବ। ସୂର୍ଯ୍ୟ ନମସ୍କାରରେ ହାଲକା ଫୁଲକା ଭାବରେ ସୂର୍ଯ୍ୟ ନମସ୍କାର କରିବା ପ୍ରାରମ୍ଭ କରନ୍ତୁ। ଯେଉଁମାନେ ସୂର୍ଯ୍ୟ ନମସ୍କାର କରିନାହାନ୍ତି, ହଠାତ୍ କରିବା ତାଙ୍କ ପାଇଁ କଷ୍ଟକାରୀ। ଆଡ଼ଭାଇସ୍ ଦେବା ବହୁତ ସହଜ, କିନ୍ତୁ କରିବା ସେତିକି କଷ୍ଟ। ଆମେ ସେଥିପାଇଁ କ'ଣ କରୁ ନା ଆଟଲିଷ୍ଟ 5 ମିନିଟ୍ର ସୂର୍ଯ୍ୟ ନମସ୍କାରରୁ ପ୍ରାରମ୍ଭ କରନ୍ତୁ ଏବଂ 3-4 ମାସ, 5 ମାସ ମଧ୍ୟରେ ଆପଣ ନିଜେ ଜାଣିପାରିବେ ଯେ ଆପଣଙ୍କ ଜବ୍ର ଅପରଚ୍ୟୁନିଟି କିପରି ଭାବରେ ଆସୁଛି। ମଧୁସ୍ମିତା ମହାରଣା ମ୍ୟାଡ଼ାମ୍ ଲେଖିଛନ୍ତି, ରାଶି ତୁଳା, ଲଗ୍ନ ତୁଳା, ଜବ୍ କେବେ ହେବ? କେବଳ ତୁଳା ରାଶି ଏବଂ ତୁଳା ଲଗ୍ନରୁ ଜଣାପଡ଼ିବ ନାହିଁ ଜବ୍ କେବେ ହେବ। ଡିଟେଲ୍ ଦେବା ଦରକାର, ଆପଣଙ୍କ ଲଗ୍ନ ଚାର୍ଟରେ କିଏ କିଏ ଅଛନ୍ତି, ତା ଦ୍ୱାରା କ'ଣ ହୁଏ ଆମକୁ ସାହାଯ୍ୟ ମିଳେ, ଆପଣଙ୍କୁ କହିବା ଉଚିତ। ଯେହେତୁ ତୁଳା ରାଶିର ସମୟରେ 50-50ର ଭଲ ସମୟ, ମାନେ ଭଲ ସମୟ 50%, ଖରାପ ସମୟ ମଧ୍ୟ 50%। ତାମାନେ ଯଦି ଖରାପ ସମୟ ଆସିଲା, ତାମାନେ ଆମକୁ ପରିଶ୍ରମ 2 ଗୁଣିତ ବା 3 ଗୁଣିତ କରିବା ଉଚିତ। ଭାଗୀରଥୀ ପୋଲାଇ, ସତରେ କ'ଣ ଲାଇଫରେ ରାଶି ଲଗ୍ନର ଜରୁରୀ? ପ୍ଲିଜ୍ ଆନ୍ସର ମି। ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ସତରେ କ'ଣ ଲାଇଫରେ, ଦେଖନ୍ତୁ, ପ୍ରଥମ କଥା ହେଉଛି ଏକ ଶାସ୍ତ୍ରୀୟ ସମ୍ମତ, ଯେତେବେଳକୁ ଜ୍ୟୋତିଷ ଏକ ବେଦର ଅଙ୍ଗ, ବେଦର ଚକ୍ଷୁ ବୋଲି କୁହାଯାଏ ଜ୍ୟୋତିଷ ଶାସ୍ତ୍ରକୁ ଏବଂ ଜ୍ୟୋତିଷ ଶାସ୍ତ୍ରରେ ରାଶି ନକ୍ଷତ୍ର ଗୁଡ଼ିକ କୁହାଯାଏ। ଚନ୍ଦ୍ରମା ଏବଂ ସୂର୍ଯ୍ୟ ଏଗୁଡ଼ିକର ଆଜି ଆମେ ଦେଖୁଛେ ପାଖାପାଖି 2020 ମସିହାକୁ ଯେତେବେଳେ ଆମେ ପହଞ୍ଚୁଛେ, ଯେତେବେଳକୁ ତିଆରି ହେଇଥିଲା ଜ୍ୟୋତିଷ ଶାସ୍ତ୍ର ସେହି ସମୟରେ ବା 5000 6000 ବର୍ଷ ତଳେ ଲୋକମାନଙ୍କ ପାଖରେ ଜାଣିବା ପାଇଁ କୌଣସି ପଦ୍ଧତି ନଥିଲା ଯେ ଶନି, ରାହୁ, କେତୁ କ'ଣ। ତ ସେହି ସମୟରେ ଆଧ୍ୟାତ୍ମିକ ଚେତନା ଥିବା ସାଧୁ ସନ୍ଥମାନେ ୟାକୁ ତିଆରି କରିଛନ୍ତି। ତାକୁ ଯେମିତି ଇକୋନୋମିକ୍ସକୁ ତିଆରି କରାଗଲା ଏବଂ ଆପଣ ଇକୋନୋମିକ୍ସ ଦେଖୁଛନ୍ତି, ସେ ପ୍ରକାର ଜ୍ୟୋତିଷ ଶାସ୍ତ୍ର ତିଆରି ଗଲା। ତାପରେ ଜ୍ୟୋତିଷ ଶାସ୍ତ୍ରୀମାନେ ଆସିଲେ। ଏଇଠି ଗୋଟେ ବିଡ଼ମ୍ବନାର କ୍ୱେଶ୍ଚିନ୍ ହେଉଛି ଯେ ଭଲ ଜ୍ୟୋତିଷ ଶାସ୍ତ୍ରୀ ସେ ଭଲ ଭାବରେ ଉପସ୍ଥାପନ କରିପାରିବ, ଭଲ ଭାବରେ କହିପାରିବ। ଯେଉଁମାନେ ଉଚିତ ଜ୍ୟୋତିଷ ଶାସ୍ତ୍ରୀ ନୁହନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏହି କୌଣସି ବି ଏକ ଏଜୁକେସନକୁ, କୌଣସି ଏକ ପାଠକୁ ଠିକ୍ ଭାବରେ ଉପସ୍ଥାପନ କରିପାରନ୍ତି ନାହିଁ। ତାହେଲେ କ'ଣ ହୁଏ ନା ଜୀବନରେ ଅନେକ ଦୁଃଖ କଷ୍ଟ ଲାଗି ରହେ। ତ ରାଶି ଏବଂ ନକ୍ଷତ୍ରର ଜାଣିବାର ଆବଶ୍ୟକତା ଅଛି। ନିଶ୍ଚିନ୍ତ ଭାବରେ ଏହା ଏକ ସାହାଯ୍ୟ କରେ ଯେତେବେଳେ ଆପଣ ବହୁତ କିଛି କର୍ମ କରନ୍ତି ଏବଂ କର୍ମ ମାଧ୍ୟମରେ ମଧ୍ୟ ଆଗକୁ ଯାଇପାରନ୍ତି ନାହିଁ। ସଚୋଟ ଭାବରେ ଆଗକୁ ବଢ଼ିଲା ପରେ ମଧ୍ୟ ଜୀବନରେ ଅନେକ ପ୍ରକାରର କିଛି ଅସୁବିଧା ଦେଖାଦିଏ। ସେତେବେଳକୁ ମଣିଷ ହତାଶ ହେଇଯାଏ ଏବଂ ହତାଶର ଗୋଟେ ଶିକାର ହେଲା କାହିଁକି ହେବ, ତା ପାଇଁ ଏକ ଶାସ୍ତ୍ର ବାହାରିଛି, ଯେଉଁ ଶାସ୍ତ୍ର ତାକୁ ଲାଇଟ୍ ଦେଖାଏ ଯେ ପୂର୍ବ ଦିଶାରେ ଆପଣଙ୍କ ପାଇଁ ଭଲ ନୁହେଁ ତ ପଶ୍ଚିମ ଦିଶାରେ ଆପଣଙ୍କ ପାଇଁ ଗଲେ ଭଲ ହେବ। ଆଗକାଳରେ ଏ ପ୍ରକାରର କିଛି ଆଡ଼ଭାଇସ୍ ରାଜାମାନଙ୍କୁ ତାଙ୍କର ସେନାପତିମାନେ, ତାଙ୍କର ଗୁରୁମାନେ ଦେଉଥିଲେ, ଯେଉଁମାନେ ବିଶେଷ ଭାବରେ ଜ୍ୟୋତିଷ ଶାସ୍ତ୍ରକୁ ଅଧ୍ୟୟନ କରୁଥିଲେ। ସମୟ ହେଇଛି କାଳଚକ୍ର ବିଦାୟନ ପାଇଁ ଏବଂ ସମୟ ହେଉଛି ଫେସବୁକ୍ରେ କାଳଚକ୍ରର ଲାଇଭ୍ ହେବାର। ତେଣୁକରି ଆପଣମାନେ ପୁଣି ଯୋଡ଼ି ହେଇଯାଆନ୍ତୁ ଫେସବୁକ୍ରେ, ଆପଣମାନଙ୍କ ପ୍ରଶ୍ନ ପଚାରନ୍ତୁ। ଆସନ୍ତାକାଲି।